ବାଲେଶ୍ୱର ଜିଲ୍ଲା ମତ୍ସ୍ୟ ବିଭାଗ ପକ୍ଷରୁ ଅନୁଷ୍ଠିତ ହେଲା ବୁଢ଼ାବଳଙ୍ଗ ନଦୀରେ ଉନ୍ନତ କିସମର ଆଙ୍ଗୁଳିକା ମତ୍ସ୍ୟ ଯାଆଁଳ ଛାଡ଼ିବା କାର୍ଯ୍ୟକ୍ରମ। ବୁଢ଼ାବଳଙ୍ଗ ନଦୀରେ ମାଛ ବଂଶ ବୃଦ୍ଧି ପାଇଁ ବାଲେଶ୍ୱର ଜିଲ୍ଲା ମତ୍ସ୍ୟ ବିଭାଗ ପକ୍ଷରୁ 14 ଲକ୍ଷ ଆଙ୍ଗୁଳିକା ଦେଶୀ ମାଛ ଯାଆଁଳ ଛଡ଼ାଯାଇଛି। ଏଥିରେ ରୋହି, ଭାକୁର, ମିରିକାଳି ମାଛର ଆଙ୍ଗୁଳିକା ଯାଆଁଳ ରହିଛି। ଏହି ପରିପ୍ରେକ୍ଷୀରେ ସଦର ବ୍ଲକ ଅନ୍ତର୍ଗତ ବଇଁଚା ପଞ୍ଚାୟତର ବାଲିଘାଟ ନଦୀ କୂଳରେ ଆୟୋଜିତ ସଭାରେ ସଦର ବିଧାୟକ ମାନସ କୁମାର ଦତ୍ତ, ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ, ପୌରାଧ୍ୟକ୍ଷା ସବିତା ସାହୁ ପ୍ରମୁଖ ଯୋଗଦେଇ ନଦୀରେ ମାଛ ଯାଆଁଳ ଛାଡ଼ିବା ଦ୍ୱାରା ମତ୍ସ୍ୟଜୀବୀ ପରିବାର ବିଶେଷ ଭାବେ ଉପକୃତ ହେବେ ବୋଲି ଆଶା ପ୍ରକାଶ କରିଥିଲେ।
ସରକାରଙ୍କର ଯୋଜନା ମତ୍ସ୍ୟ ଆଉ ମତ୍ସ୍ୟଜୀବୀଙ୍କ ପାଇଁ ସବୁବେଳେ କେଉଁଠି ସାମୁଦ୍ରିକ ଥିଲା ଆଉ କେଉଁଠି ବ୍ରେକିସ୍ ୱାଟର ଥିଲା। ଗତ ଥର ଯେତେବେଳେ ମାନ୍ୟ ମନ୍ତ୍ରୀ, ମତ୍ସ୍ୟ ବିଭାଗର ମନ୍ତ୍ରୀ ଓଡ଼ିଶା ସରକାରଙ୍କର ଯେତେବେଳେ ବାଲେଶ୍ୱର ଗସ୍ତରେ ଆସିଥିଲେ, ଆମେ କହିଥିଲୁ କି ବୁଢ଼ାବଳଙ୍ଗରେ ବିଶେଷ କରିକି ମତ୍ସ୍ୟ ବଂଶର ଉତ୍ପାଦନ କେମିତି ଆହୁରି ଦ୍ୱିଗୁଣିତ ହେବ, ନଦୀ କୂଳିଆ ଲୋକମାନେ କେମିତି ମାଛ, ଏବେ ଯେଉଁ ଏକ ସମୟରେ ବହୁତ ମାଛ ହେଉଥିଲା, ଏବେ ମାଛ ସଂଖ୍ୟା କମିଯାଇଛି। ତେଣୁ ତାକୁ ଦୃଷ୍ଟିରେ ରଖିକି, ବୁଢ଼ାବଳଙ୍ଗର ମତ୍ସ୍ୟମାନଙ୍କର ବଂଶ ବିସ୍ତାର ଦୃଷ୍ଟିରେ ରଖିକି ଆଜି ପାଖାପାଖି 18 ଲକ୍ଷ ଯାଆଁଳ ଏଠି ଛଡ଼ାଗଲା। ଏଇଠି ଯେତେ ଆମର ଅଧିବାସୀମାନେ ଅଛନ୍ତି, ତାଙ୍କୁ ନିବେଦନ ମଧ୍ୟ କରାଯାଇଛି କି ସମସ୍ତେ ଏକ ସମୟ ଅନ୍ତରାଳରେ କେହି ଖଡ଼ା ବା ଛୋଟ ଜାଲ ପକାଇବେ ନାହିଁ। ତାଙ୍କର ରକ୍ଷଣାବେକ୍ଷଣ ପାଇଁ ଯାହା କରିବାକୁ ପଡ଼ିବ, ସେ କଥା ମଧ୍ୟ ଏଠି ଆଲୋଚନା କରାଗଲା। ମୁଁ ଭାବୁଛି ବାଲେଶ୍ୱର ମତ୍ସ୍ୟଜୀବୀ ଆଉ ମତ୍ସ୍ୟ ଚାଷ ପାଇଁ ଗୋଟେ ଆକାଂକ୍ଷିତ ଜିଲ୍ଲା। ଏ କାର୍ଯ୍ୟକ୍ରମ ମତ୍ସ୍ୟ ଉତ୍ପାଦନକୁ ବଳ ଦେବ, ଶକ୍ତି ଯୋଗାଇବ। ମତ୍ସ୍ୟ ଉତ୍ପାଦନ କ୍ଷେତ୍ରରେ ଆମର ଯେଉଁ ଲକ୍ଷ୍ୟ ଅଛି କି 5 ବର୍ଷ ଭିତରେ 1 ଲକ୍ଷ ପରିବାରଙ୍କୁ ଏଥିରେ ସିଧାସଳଖ ଏବଂ ଇନଡାଇରେକ୍ଟଲି ଇନଭଲ୍ଭ କରେଇକି ରୋଜଗାରକ୍ଷମ କରିବା ପାଇଁ ଏଥିରେ ସହାୟକ ହେବ। ଆମେ ଏବେ ଦୁଇ ପ୍ରକାର ଇଏ କରିଛୁ। ଗୋଟେ ତ ଏଠିକାର ପଞ୍ଚାୟତ ଆଉ କୂଳବର୍ତ୍ତୀ ପଞ୍ଚାୟତ ଗୁଡ଼ିକର ସବୁ ପିଓମାନଙ୍କୁ, ସରପଞ୍ଚମାନଙ୍କୁ ନିବେଦନ କରାଯାଇଛି ଏବଂ ବିଶେଷ କରିକି ମୁଁ ବି ମତ୍ସ୍ୟ ବିଭାଗକୁ କହିବି, ଏଥିରେ ସେମାନେ I watch କରିବେ କି ବିଶେଷ କରିକି ସାନ ଜାଲ ଯେଉଁମାନେ ଅଛନ୍ତି, ମୁଁ ଆପଣଙ୍କ ମାଧ୍ୟମରେ ବି ନିବେଦନ କରୁଛି, ସଚେତନ ନାଗରିକମାନେ ଅଛନ୍ତି, ଯେମିତି ଆମେ ଆମ ପିଲାର ଲାଳନ ପାଳନ କରୁଛେ, ସେମିତି ଇଏ ବୁଢ଼ାବଳଙ୍ଗ କୂଳରେ ଯେଉଁ ମାଛ ଛଡ଼ାଗଲା ତାଙ୍କର ବି ଲାଳନ ପାଳନ କରନ୍ତୁ ବୋଲି ମୁଁ ନିବେଦନ କରୁଛି।
ଆମେ ଫିଙ୍ଗରଲିଂ ଛାଡ଼ିଛୁ। ୟାର ପର୍ପଜ୍ ରହୁଛି କି ବୁଢ଼ାବଳଙ୍ଗ ରିଭର और ଡିଷ୍ଟ୍ରିକ୍ଟରେ ଯେଉଁ ବି ସବୁ ବଡ଼ ବଡ଼ ରିଭର ଅଛି, ତାରେ ମାଛ ଧରିବା ପାଇଁ ମତ୍ସ୍ୟ ବୀଜ ଯେତେବେଳେ ପକାଯାଉଛି, ତାର କିଛି ଦିନ ପରେ ସେ ଯେତେବେଳେ ବଢ଼ିବ, ପ୍ରଡକ୍ସନ୍, ଫିସ୍ ପ୍ରଡକ୍ସନ୍ ବଢ଼ିବ। ବାଲେଶ୍ୱର ଅଲରେଡ଼ି ଆମର ଗୋଟେ ଅଗ୍ରସର ଜିଲ୍ଲା ଅଛି ଫିସ୍ ପ୍ରଡକ୍ସନ୍ ପାଇଁ, ତ ସେଟା ହେଲ୍ପ କରିବ ଫିସ୍ ପ୍ରଡକ୍ସନ୍ ବଢ଼ିବା ପାଇଁ और ଲୋକମାନଙ୍କର ଏମ୍ପ୍ଲୟମେଣ୍ଟ और ଫାଇନାନ୍ସିଆଲ ଏମ୍ପାୱାରମେଣ୍ଟ ପାଇଁ।
ଜିଲ୍ଲା ମତ୍ସ୍ୟ ଅଧିକାରୀ ଜିତେନ୍ଦ୍ର କୁମାର ବେହେରା ଏଥିରେ ସ୍ୱାଗତ ଅଭିଭାଷଣ ରଖିଥିବା ବେଳେ ବାଲେଶ୍ୱରର ଉପମତ୍ସ୍ୟ ନିର୍ଦ୍ଦେଶକ ଦୀପ୍ତି କୁମାର ମହାପାତ୍ର ମତ୍ସ୍ୟ ଯାଆଁଳ ଛାଡ଼ିବାର ଉଦ୍ଦେଶ୍ୟ ବିଷୟରେ ସୂଚନା ଦେଇଥିଲେ।
ନଦୀରେ ଯେଉଁ ମାଛ ବଂଶ ଧୀରେ ଧୀରେ କମିଯାଉଛି, ସେଇ ମାଛ ବଂଶକୁ ବୃଦ୍ଧି କରିବା ପାଇଁ ଆମର ଜିଲ୍ଲା ପ୍ରଶାସନ ଏବଂ ମତ୍ସ୍ୟ ବିଭାଗ ତରଫରୁ ଏହି ମହା କାର୍ଯ୍ୟକ୍ରମକୁ ନିଆଯାଇଛି। ଏଥିରେ ପ୍ରଥମେ ବୁଢ଼ାବଳଙ୍ଗ ନଦୀରେ ଆମେ ପର୍ଯ୍ୟାୟକ୍ରମେ ଯାଆଁଳ ଛାଡ଼ିବୁ। ଆଜି ଏହି କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଛୁ। ଆମେ ଦିନେ ଦୁଇ ଦିନ ଭିତରେ 17 ଲକ୍ଷ ମାଛ ଯାଆଁଳ ଏଥିରେ ଛାଡ଼ିବୁ ଏବଂ ସମସ୍ତଙ୍କୁ ନିବେଦନ କରିବୁ ଯେ ଆପଣ ଛୋଟ ଜାଲ ବ୍ୟବହାର କରନ୍ତୁ ନାହିଁ, ଯେମିତିକି ମାଛ ପ୍ରଜନନକ୍ଷମ ହେଉ ଏବଂ ମାଛର ବଂଶ ବୃଦ୍ଧି କରିବାରେ ସହାୟତା ହୁଅନ୍ତୁ। ସେ ମାଛ ବଂଶ ବୃଦ୍ଧି ହେବା ପର୍ଯ୍ୟନ୍ତ ଆପଣମାନେ ଅପେକ୍ଷା କରନ୍ତୁ, ଯାହାଦ୍ୱାରା କି ଗୋଟିଏ ମାଛ ପାଖାପାଖି 2ରୁ 2.5 ଲକ୍ଷ ଭଳି ତାଙ୍କର ଅଣ୍ଡାଦାନ କରିଥାଏ ଏବଂ ତା ଦେହରୁ 2 ଲକ୍ଷ ଭଳି ମାଛ ଯାଆଁଳ ଉତ୍ପନ୍ନ ହୋଇଥାଏ। ତେଣୁକରି ମୁଁ ସମସ୍ତଙ୍କୁ ନିବେଦନ କରିବି ଯେ ନାଇଁ, ଆପଣମାନେ ଏଇ ଛୋଟ ଯାଆଁଳ ବଢ଼ିବାକୁ ସହାୟକ କରନ୍ତୁ ଏବଂ ମାଛ ଯାଆଁଳକୁ ଧରି ନ ଦିଅନ୍ତୁନି ଆଉ ଛୋଟ ଜାଲ ମଧ୍ୟ ବ୍ୟବହାର କରନ୍ତୁ ନାହିଁ। ଏହି କାର୍ଯ୍ୟକ୍ରମରେ, ଏହି ପରିପ୍ରେକ୍ଷୀରେ ଆମେ ଏଇ ଯାଆଁଳ ଛାଡ଼ିବାର କାର୍ଯ୍ୟକ୍ରମ ରଖୁଛୁ। ଏଥିରେ ଆମେ ଏଇ ବୁଢ଼ାବଳଙ୍ଗ ନଦୀରେ 17 ଲକ୍ଷ ମାଛ ଯାଆଁଳ ଛାଡ଼ିବୁ, ଯାହାକି ମତ୍ସ୍ୟଜୀବୀମାନଙ୍କ ପାଇଁ କି ପରୋକ୍ଷରେ ଏଠି ଉପକାର ହେବ ଏବଂ ସେମାନେ ତାଙ୍କର ଜୀବନ ଜୀବିକା ମଧ୍ୟ ଏଥିରୁ ପାଇପାରିବେ।
ପରେ ଅତିଥିମାନେ ନଦୀରେ ଯାଆଁଳ ଛାଡ଼ିବା କାର୍ଯ୍ୟ ଶୁଭାରମ୍ଭ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦ ସଦସ୍ୟ ଗୟାଧର ବେହେରା, ସଦର ବିଧାୟକଙ୍କ ପ୍ରତିନିଧି ଗୌରାଙ୍ଗ ଚରଣ ଦାସ ଓ ବୁଆଁଳ ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ ରବିନାରାୟଣ ମହାପାତ୍ରଙ୍କ ସମେତ ବଇଁଚା ପଞ୍ଚାୟତର ମତ୍ସ୍ୟଜୀବୀ, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟା ଏଥିରେ ଉପସ୍ଥିତ ଥିଲେ। ବଇଁଚା ସରପଞ୍ଚ ରବିନାରାୟଣ ପ୍ରଧାନ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ।